କଣ ହେଇଛି ବ୍ଲାସି? ବ୍ଲାସି, ମୁଁ ପଚାରୁଛି କଣ ହେଇଛି? ଆରେ ତମେ ମତେ ଟିକେ କାଇଣ୍ଡଲି କୁହ ବ୍ଲାସି, ମୋର ଏ କଟେଜ ଭିତରେ କିଛି ସମସ୍ୟା ଅଛି? କୁହ, କୁହ ବ୍ଲାସି, କୁହ।
ମୋ ବହିକୁ ଆପଣ ଦେଖିଛନ୍ତି ମାଷ୍ଟର? ବେଶ୍ୟାର ଜୀବନ ଗୋଟେ ଖୋଲା ବହି ପରି, ବୁଝେଇବି ବା କଣ? ତେଣୁ ମୁଁ ମିଟୁକୁ ବୁଝିପାରୁନି ମାଷ୍ଟର। ମିଟୁ ଏମିତି ଏକ ବହି ଯାହାକୁ ଅନେକ ଥର ପଢ଼ିବାକୁ ଚେଷ୍ଟା କରିବି, ମୁଁ ପଢ଼ିପାରିବିନି, ମୁଁ ହାରିଗଲି।
ତା ମାନେ ମିଟୁ ତମ ପ୍ରତି ଅବିଚାର କରିଛି, ଏଇଆ ନା?
ନା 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 ମାଷ୍ଟର, ଆଶ୍ରମରେ ମିଟୁ ମୋର ଯେମିତି ସୁବିଧା ଅସୁବିଧା ବୁଝୁଛନ୍ତି, ସେମିତି ଆଉ କିଏ ବି ବୁଝିପାରିବେନି। ହେଲେ ଏଇ ଦାମୀ ଶରୀରର ସୌନ୍ଦର୍ଯ୍ୟ ସମୁଦ୍ର ଲହଡ଼ିରେ ଭିଜିବାକୁ ସେ ନାରାଜ। ସେଇ ମୋର ଦୁଃଖ, ସେଇ ମୋର କଷ୍ଟ, ସେଇ ମୋର ପରାଜୟ।
ମୁଁ ତାକୁ ଶାସ୍ତି ଦେବି, ମୁଁ ତାକୁ ଶାସ୍ତି ଦେବି, ଆଗଠାରୁ ଆହୁରି ଭୟଙ୍କର ଶାସ୍ତି। ମିଟୁ, ମିଟୁ,
ଆପଣଙ୍କର କଟେଜର ଅଳ୍ପ ଦିନର ଲହଡ଼ି ଭିତରେ ମୁଁ ଯେତିକି ବୁଝିଛି, ମିଟୁ ବିଚାରା ସରଳ ମଣିଷଟିଏ। ଶାସ୍ତି ଯେମିତି କଠୋର ନୁହେଁ ମାଷ୍ଟର,
ଏଥର କିନ୍ତୁ ଶାସ୍ତି ମୁଁ ଦେବିନି ବ୍ଲାସି, ଏଥର ଶାସ୍ତି ଦବ ତମେ। ହଁ, ତମେ।
ମତେ
ହଁ, ଡାକିବି, ଶାସ୍ତି ପାଇବୁ ତୁ।
ମୋର ଅପରାଧ କଣ ମାଷ୍ଟର?
ତତେ ଶାସ୍ତି ମୁଁ ଏଥର ଦେବିନି, ତତେ ଶାସ୍ତି ଦବ ବ୍ଲାସି,
ଶାସ୍ତି ଯେମିତି କଠୋର ନୁହେଁ ମାଷ୍ଟର।
ଭୟଙ୍କର ଶାସ୍ତି। ତମର ମନେ ରଖିବା ଦରକାର ବ୍ଲାସି, ଏ ଶାସ୍ତି ମୁଁ ଦେବିନି, ଶାସ୍ତି ଦବ ତମେ। ତମେ ମିଟୁକୁ ନିଜ ହାତରେ ମଦ୍ୟପାନ କରାଇବ, ପ୍ରଚୁର ମଦ୍ୟ। ତାପରେ ତମ ଜୀବନରେ ଶିଖିଥିବା ସମସ୍ତ କୌଶଳ ତମେ ମିଟୁ ଉପରେ ପ୍ରୟୋଗ। ଆସୁଛି, ଆସୁଛି।
ଶୁଣିଲେ ତ ମାଷ୍ଟରଙ୍କ ଆଦେଶ?
ଶୁଣିଲି।
ନୋ ମ୍ୟାଡାମ, କୁହ ବ୍ଲେସି। ଶାସ୍ତି ଭୋଗିବା ପାଇଁ ପ୍ରସ୍ତୁତ ହେଇଯାଅ ମିଟୁ। ଏଇ ନିଅ ମାଷ୍ଟରଙ୍କ ଆଦେଶ। ପିଅ, ମଦ ପିଅ, ପିଅ,
ମୋ ପ୍ରତି ଅବିଚାର କରନ୍ତୁ ନାହିଁ ମ୍ୟାଡ଼ାମ।
ପିଅ। ମୁଁ ହଉଛି ମାଷ୍ଟରଙ୍କ ହାତର ଗୋଟେ ଚାବି ଦିଆ ଖେଳନା। ଯେଉଁ ଦିଗକୁ ମୁହଁ କରି ସେ ଚାବି ଦେବେ, ମୁଁ ସେଇ ବାଟରେ ହିଁ ଯିବି। ନିଅ ମିଟୁ, ନିଅ, ଅବାଧ୍ୟ ହୁଅନି, ନିଅ, ନିଅ, ନିଅ।
ନା ମ୍ୟାଡ଼ାମ, ନା ମ୍ୟାଡ଼ାମ, ମତେ କ୍ଷମା କରନ୍ତୁ। ନା, ମୁଁ ହାତ ଯୋଡୁଛି, ମୁଁ ହାତ ଯୋଡୁଛି ମ୍ୟାଡ଼ାମ, ମତେ କ୍ଷମା କରନ୍ତୁ।
ମାଷ୍ଟରଙ୍କ ଆଦେଶ ଅବମାନନା କଲେ ପରିଣାମ କେତେ ଯେ ଭୟଙ୍କର ହୁଏ, ସେ କଥା ତମେ ମୋ ଠାରୁ ଭଲ ଭାବରେ ଜାଣିଛ। ନିଅ, ନିଅ କହୁଛି, ନିଅ, ନିଅ ମିଟୁ, ନିଅ, ନିଅ।
ନା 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 ମ୍ୟାଡ଼ାମ, ନା। ये ପାପ, ये ବ୍ୟଭିଚାର, ये ଭ୍ରଷ୍ଟାଚାର, ୟାର କଣ ଅନ୍ତ ନାହିଁ ପ୍ରଭୁ? କାହିଁକି ମଣିଷ ଏଇ ପଞ୍ଚେନ୍ଦ୍ରିୟର ଗୋଲାମ ହେଇଯାଏ? ଏ ମଣିଷ ଏମାନଙ୍କ ଆଗରେ ଅମଣିଷ ପାଲଟିଯାଏ। କାହିଁକି ପ୍ରଭୁ, କାହିଁକି?
କୁହ ମିଟୁ, ମିଟୁ, କୁହ, କୁହ। ମୋ ପ୍ରତି ତୁମର ଏ ଅବିଚାର କାହିଁକି? ମୁଁ ତୁମ ପାଇଁ ଗୋଟେ ଖୋଲା ବହି ମିଟୁ। ମୋର ପ୍ରତ୍ୟେକ ପୃଷ୍ଠାକୁ ତମେ ଶାନ୍ତି କରିଦିଅ ମିଟୁ, ମତେ ଶାନ୍ତି କରିଦିଅ।
ନା ମ୍ୟାଡ଼ାମ, ନା। ନଦୀ ଗର୍ଭରେ ହଜାର ହଜାର ବର୍ଷ ଧରି ପଡି ରହିଥିବା ଶିଳା ଖଣ୍ଡଟିଏ ନା ମୁଁ କିଛି କହିପାରିବି, ନା ମୁଁ କୌଣସି ଉତ୍ତର ଦେଇପାରିବି।
ମର୍ତ୍ତ୍ୟର କଳି ଯଦି ଆକାଶର ଚନ୍ଦ୍ରକୁ ଭଲ ପାଇପାରିଲା, ବଗିଚାର ସୂର୍ଯ୍ୟମୁଖୀ ଫୁଲ ଯଦି ସୂର୍ଯ୍ୟ ଦେବତାଙ୍କୁ ପ୍ରେମିକା ହେଇପାରିଲା, ତାହେଲେ ତମେ କାହିଁକି କରିପାରିବନି? ଉତ୍ତର ଦିଅ ମିଟୁ, ଉତ୍ତର ଦିଅ।
ହଁ, ତମେ ବୁଝୁନ କାହିଁକି ମ୍ୟାଡ଼ାମ? ତୁମର ସେ ମେଘୁଆ ଆକାଶରେ ସାତ ରଙ୍ଗ ଇନ୍ଦ୍ରଧନୁ ମୁଁ ହେଇପାରିବିନି ମ୍ୟାଡ଼ାମ। ମୋ ଜୀବନରେ ମୋ ଜୀବନଟା ପୁରା ଅନ୍ଧକାରମୟ।
ତୁମକୁ ସବୁ କଥା କହିବାକୁ ପଡିବ ମିଟୁ, କହିବାକୁ ପଡିବ। ତୁମେ ମିଟୁ, ତୁମେ ମତେ କୁହ ବା ନ କୁହ, ମତେ ଗ୍ରହଣ କରିବାକୁ ପଡିବ। ମତେ ସ୍ପର୍ଶ କରି ମୋ ନାରୀତ୍ୱକୁ ଧନ୍ୟ କରିବାକୁ ପଡିବ। ଏଇ ମର୍ତ୍ତ୍ୟରେ ମୁଁ ତୁମ ପାଇଁ ଇନ୍ଦ୍ରପୁରୀ ଗଢ଼ିଦେବି ମିଟୁ। ମତେ ନିଜର କରିନିଅ, ମତେ ନିଜର କରିନିଅ।
ନା ମ୍ୟାଡାମ, ନା। ଏ ମର୍ତ୍ତ୍ୟରେ ଘାଣ୍ଟି ହଉଥିବା, ନିଜର ପରିଚୟ ନଥିବା ଏ ମିଟୁକୁ ଆପଣ ପୁଣି ଇନ୍ଦ୍ରପୁରୀ ଦେବେ? ତମେ ଜାଣିଛ ନା, ଏ ମିଟୁ ନିର୍ବିକାର ହେଇଯାଇଛି।
ତୁମେ ଆଲୋକ ପାଇବ ମିଟୁ, ପୁଣି ସେଇ ଆଲୋକରେ ହସି ଉଠିବ।
କୁଆଁ କୁଆଁ ରାବ କରି, କୁଆଁ କୁଆଁ ରାବ କରି ଏଇ ଦୁନିଆକୁ ଆସିବା ପରେ ମତେ ଅସହାୟ କରିଦିଆଯାଇଛି ମ୍ୟାଡାମ। ମୋର ପୁରୁଷତ୍ୱକୁ ଲୁହା ଶିକଳିରେ ବାନ୍ଧି ଦିଆଯାଇଛି।
ନା ମିଟୁ, ନା ନା।
ତମେ ସିନା ଦେଖିପାରୁନା ମ୍ୟାଡାମ, କିନ୍ତୁ ମୁଁ ଦେଖିପାରୁଛି। ମୋ ହାତରେ ଲୁହାର କଡ଼ି ଆଉ ଗୋଡ଼ରେ ଲୁହାର ବେଡ଼ି ବନ୍ଧା ଯାଇଛି।
ମିଛ, ମିଛ, ମିଛ। ତୁମେ ସ୍ୱାଧୀନ। ଚାହ ମତେ, ମୋ ଆଖିରେ ନିଜ ଆଖିକୁ ମିଶେଇ ତମ ମନରେ ଲୁଚିଥିବା ସ୍ମୃତିକୁ ଥରେ ଦେଖ। ଆଉ ଦେଖ, ଆଉ ଦେଖ, ତୁମ ଆଖି ସାମ୍ନାରେ ପରିଷ୍କାର।
ମ୍ୟାଡାମ,
ନୋ।
ମ୍ୟାଡାମ, ମୁଁ
ନୋ ମ୍ୟାଡାମ। ଥରେ ଖାଲି ମତେ ବ୍ଲେସି ବୋଲି କୁହ, ଓନ୍ଲି ୱାନ୍ସ। ମିଟୁ, ଥରେ ଖାଲି ମତେ ଭଲ ପାଅ ମିଟୁ, ଥରେ ଖାଲି ମତେ ଭଲ ପାଅ।
ବ୍ଲେସି।
ତୁମେ ଜାଣିଛ ମିଟୁ, ମୁଁ ଦେହକୁ ନେଇ ବ୍ୟବସାୟ କରେ ସତ, କିନ୍ତୁ ମନ କରିକି ନୁହେଁ। ବିଶ୍ୱାସ କର, ତମେ ମୋ ଜୀବନର ପ୍ରଥମ ପୁରୁଷ ଯାହାକୁ ଭଲ ପାଇଛି, ଭଲ ପାଇଛି। କୁହ ମିଟୁ, କୁହ, କୁହ ତୁମ ଅନ୍ତରର କଥା। ମୁଁ ତୁମ ପାଇଁ କଣ କରିପାରିବି? ତୁମର କଣ ଦରକାର?
ମୁଁ ଆଜି ଯାହା କହିବି ତୁମେ କରିପାରିବ? ତୁମେ କରିପାରିବ? ଦେଖ, ତମେ ମତେ କଥା ଦେଇଛ, ମୁଁ ଯାହା କହିବି ତାହା ତୁମେ କରିବ। ତମ ସ୍ତନକୁ ଅମୃତ ରୂପେ କରିଦେଇ